ନମସ୍କାର, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିମିତା। ଛେଳି ଚୋରିକୁ ନେଇ ନାବାଳକଙ୍କୁ ପିଟି ପିଟି ହତ୍ୟା କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁର ହେରଗଡ଼ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛେଳି ଚୋରି ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ରାତିରେ ଧରାପଡ଼ିଥିବା ଦୁଇ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନିର୍ଦ୍ଧୁମ ପିଟିବାରୁ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ହେରାଗଡ଼ ସାହିରୁ 4 ଜଣ ଛେଳି ଚୋରି କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ଏଥିରେ 2 ଜଣ ଫେରାର ହୋଇଯାଇଥିବା ବେଳେ 2 ଜଣ ମାଟ୍ରିକ ପରୀକ୍ଷାର୍ଥୀ ଧରାପଡ଼ିଯାଇଥିଲେ। ଗ୍ରାମବାସୀମାନେ ଉଭୟଙ୍କୁ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ରାତି ପ୍ରାୟ 11ଟାରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଯାଇଛି। ମୃତ ଓ ଆହତ ଛତଙ୍ଗଙ୍କ ପରିବାର ଲୋକମାନଙ୍କ ଚୋରି ଘଟଣାକୁ ଖଣ୍ଡନ କରିଛନ୍ତି। ଘଟଣାସ୍ଥଳରେ ଜାରିଡିହି, ତିରିଙ୍ଗି, ବହଳଦା ଓ ରାଇରଙ୍ଗପୁର ଟାଉନ ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଲାଷ୍ଟ ଅବସ୍ଥାରେ ସେ ତା ବାପାଙ୍କୁ ଫୋନ କଲେ। ତାପରେ କହୁଛନ୍ତି, ତୁମ ପୁଅ ସମ୍ବିତ ଲୋହା, ତୁମ ସମ୍ବିତ ନାହିଁ ତୁମ ପୁଅ। ତାପରେ ସେ କହିଲେ ହଁ। ତାପରେ ସେ ହସ୍ପିଟାଲରେ ଆଡମିସନ କରିଦେଇଛନ୍। ତାପରେ ଡାକିଲେ, ତାପରେ ତାଙ୍କ ବାପା ଗଲେ। ତାପରେ ଦେଖୁଛନ୍ ଲାଷ୍ଟ ଅବସ୍ଥା ହେଇଯାଇଛି, ମାରି ମାରିକିନା ମାନେ ଲାଷ୍ଟ ଅବସ୍ଥା। ସେତେବେଳେ ଫୋନ କରୁଛ, ଆଗରୁ ତ ଫୋନ କରିବା କଥା ନା ଯେ ଛେଳି ଚୋର କଲା କି କିଛି ଭୁଲ କଲା। ତାକୁ ମାରି ମାରିକିନା ମାରି ଦେଇଛନ୍, ତାପରେ ଫୋନ କରିଛନ୍ ଯେ ଆସ ତୁମ ପୁଅ ବୋଲିକିନା। ଏହା କି ନ୍ୟାୟ? ତମେ ମାରି ମାରିକି ମାରିକିନା ମାରିଦେବେ, ତାପରେ ଫୋନ କରିବେ, ଏମିତି ନ୍ୟାୟ ସରକାର କହିଛି? ଏହା ଯାଉଛୁ, ଯିଏ ମାରିଛନ୍ତି, ଯିଏ ତାକୁ ଗାଁ ଲୋକ ଆଉ ଯିଏ ଡାକିକିନା ନେଇଛନ୍ତି ତାକୁ ଘରୁ, ସେମାନଙ୍କୁ ଦଣ୍ଡ ଦିଆଯାଉ। ୟାକୁ ଯେମିତି ମାରିଲେ ତାକୁ ବି ସେମିତି ମାରୁ।
ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା ସିରିୟସ୍ ଅବସ୍ଥାରେ ଦେଖିଲି ଆଜ୍ଞା। ସେଠୁ ରେଫର କରେଇଲି ରାଇରଙ୍ଗପୁର ଆଜ୍ଞା। ହଁ ଆଜ୍ଞା, ତିରିଙ୍ଗ ଥାନାରେ ରହିଲୁ, ରାତି ଯାକ ରହିଲୁ ଆଜ୍ଞା। ତିରିଙ୍ଗ ଥାନାକୁ ନେଇଗଲେ ଆମକୁ। କଠୋରକୁ କଠୋର ଦଣ୍ଡ ଦିଅନ୍ତୁ ଆଜ୍ଞା ସେମାନଙ୍କୁ।
ଘର ଭିତରେ ଆପେ ଆପେ ଲାଗିଯାଉଛି ନିଆଁ। ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର ଗୋପୀଗୁଡ଼ା ଗାଁର ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଘର ଭିତରେ ଆପେ ଆପେ ନିଆଁ ଲାଗିଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଗତ 3 ଦିନ ଧରି ତାଙ୍କ ଘରେ ଏଭଳି ଏକ ଅଲୌକିକ ଘଟଣା ଘଟୁଛି। ତାଙ୍କ କହିବା ଅନୁଯାୟୀ ଘରର ଛାତ, ପୋଷାକ, ଆସବାବପତ୍ର ଏବଂ ଏପରିକି ପନିପରିବା ମଧ୍ୟ ଆପେ ଆପେ ଜଳିଯାଉଛି। ଏହି ଅଘଟଣ କାରଣରୁ ପରିବାର ଲୋକେ ଭୟରେ ଘର ଛାଡ଼ି ଅନ୍ୟଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ରାତିରେ ଅନିଦ୍ରା ରହିବା ସହିତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ଘଟଣାକୁ ନେଇ ପରିବାର ଲୋକ ଦେବାଦେବୀଙ୍କ ଆରାଧନା କରି ପୂଜାପାଠ ଉପରେ ଭରସା କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଲାଗଲା କାଏ?
କେନ୍ତା ନିଆଁ ଲାଗି?
କେନ୍ତା ଲାଗିছে ବାବୁ, ଆମେ ତ ଇଲଗେ ହେଲଗେ ନିଆଁ ଲାଗି ଯାଇଛେ, ଜାଣି ନାଇଁ ପାରବା। ଶୁକ୍ରବାର ଦିନ କପଡ଼ା ଲତାତି, ଚଉଲତି, ଧାନତି, ଘର ଉପରେ, ଛାତ ଉପରେ, ସିଢି ଉପରେ।
ଛାତ ଉପରେ,
କଣ ତାନ୍ତ୍ରିକ କି କେନ୍ତା କି?
ଇଟା ଆମର ବଡ଼ ଘର, ସୁସରା ଘର, ଆମେ ସାନ ଘର। ତାକର ନିଆଁ ଲାଗବାର ଲାଗି ଆମେ ଆମର ଜୀବନ ମିଶା ଏମିତି ଉକୁର ବୁକୁର ଉକୁର ବୁକୁର ହେଇଯାଇଛି।
କେମିତି ନିଆଁ ଲାଗୁଛି? କାହିଁ ନିଆଁ ଲାଗୁଛି?
ଏଇଟା ତ ଆମେ ପନ ଜାନି ନାଇଁ ପାରବାର। ମାତ୍ର ପୂଜାରୀ ଘର, ଆମେ ଦେବତା ଡୁମା ଆମର ଇ ଘର ବଡ଼ ଘର ଏକା ଅଛି।
କାହିଁ ନିଆଁ ଲାଗୁଛି କଣ?
କେନ୍ତା ହିସାବ ନିଆଁ ଲାଗିছে, ଶିରା ଗୁନିଆ ସବୁ ଆନବେ, ଜନ୍ ଜାନେ ବୋଲେ ତାକେ ଆନବୁଛେ।
ଯେମିତି ନୂଆରେ କହିଲେ ବିଶ୍ୱାସ ଲାଗୁନଥିଲା। ତାପରେ ଆମେ ଆସିକରି ଦେଖିଲା ବେଳକୁ ଆମର ସାମ୍ନାରେ ବି ନିଆଁ ଲାଗିଯାଉଛି, କପଡ଼ାରେ ଲାଗୁଛି, ଛାତ ଉପରେ। ତାପରେ ଯୋଉ ପାଖରେ କପଡ଼ା ନାହିଁ, ସେ ପାଖରେ କପଡ଼ା ବି ଅଟୋମେଟିକ୍ ଯାଉଛି ଆର୍ ସେ ପାଖରେ ନିଆଁ ଲାଗିଯାଉଛି।
ରାଜ୍ୟରେ ହାତୀ ମଣିଷ ସଂଘର୍ଷ ଥମିବାର ନାଁ ଧରୁନି। ଢେଙ୍କାନାଳ ଜିଲ୍ଲା ତମଣ୍ଡା ଗାଁରେ ଏକ ଦନ୍ତା ହାତୀର ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 6ଟାରେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ ଗାଁକୁ ଚାଲି ଚାଲି ଯାଉଥିବା ବେଳେ ହାତୀଟି ସୁଷମା ପ୍ରଧାନଙ୍କୁ ଶୁଣ୍ଢରେ ଟାଣି ଦଳିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ୱାମୀ ଗୁରିବାରୀ ପ୍ରଧାନ ଓ ଝିଅ ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 22 ଦିନରେ ରାଜ୍ୟରେ ହାତୀ ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। କୁଲିଆଣା ଥାନା ଅଧୀନ ଅସ୍ତିଆ ନିକଟରେ ହାତୀ ଆକ୍ରମଣରେ ବଂଶୀଧର ଗିରି ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ବକ୍ତବ୍ୟ ଲୋକ କ୍ଷତିପୂରଣ ଦାବିରେ 18 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏଭଳି ଘଟଣା ରାଜ୍ୟରେ ହାତୀ ମଣିଷ ସଂଘର୍ଷର ଭୟାବହତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଅସହାୟ ଅବସ୍ଥାରେ ଆବର୍ଜନା ପରିଚାଳନା କେନ୍ଦ୍ର।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଯୋଜନାରେ ସଫଳ ରୂପାୟନ ସତ୍ତ୍ୱେ ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। 11ଟି ପଞ୍ଚାୟତରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ଏଗୁଡ଼ିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି କିମ୍ବା ସମ୍ପୂର୍ଣ୍ଣ ଖୋଲାମେଲା ଅବସ୍ଥାରେ ରହିଛି, ଯାହା ପ୍ରଶାସନର ବେପରୁଆ ମନୋଭାବକୁ ପଦାରେ ପକାଇଛି। ଲୋକଙ୍କୁ ଠିକ୍ରେ ସେବା ଯୋଗାଇ ନ ଦେବା ମଧ୍ୟ ଏକ ପ୍ରକାରର ଦୁର୍ନୀତି ବୋଲି ଅଞ୍ଚଳବାସୀ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ନିର୍ମାଣରୁ ଏପର୍ଯ୍ୟନ୍ତ କାର୍ଯ୍ୟରେ ନ ଆସି ଅଳିଆ ଗଦାରେ ପରିଣତ ହୋଇଥିବା ଏହି କେନ୍ଦ୍ରଗୁଡ଼ିକ କାହା ତତ୍ତ୍ୱାବଧାନରେ ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଚାକିରି ଛାଡ଼ି ଚାଷ କ୍ଷେତ୍ରରେ ନିଜ ଭାଗ୍ୟ ଗଢ଼ିଛନ୍ତି ଯୁବକ। ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାରର ବାଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଗୋପପୁର ଗାଁର ଅଜିତ କୁମାର ମହନ୍ତ ଉନ୍ନତ ଚାଷ ଓ ପ୍ରଣାଳୀର ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆପଣାଇ ନିଜ ଜମିରେ ଫଳାଇଛନ୍ତି ଥାଇଲାଣ୍ଡ ଆପେଲବେରୀ, ଡ୍ରାଗନ ଫ୍ରୁଟ୍ ସମେତ ବିଭିନ୍ନ ପ୍ରକାର ପନିପରିବା। ଶିକ୍ଷିତ ଯୁବକମାନେ କିପରି ଚାଷକୁ ଲାଭଜନକ ବ୍ୟବସାୟ ଭାବେ ଗ୍ରହଣ କରି ସରକାରୀ ସହାୟତା ଓ ନୂଆ କୌଶଳ ବଳରେ ସଫଳତା ପାଉଛନ୍ତି, ତାହାର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରିଛନ୍ତି ଅଜିତ। ବାଙ୍ଗାଲୋରର ଏକ କମ୍ପାନୀରେ ମୋଟା ଅଙ୍କର ଦରମା ପାଉଥିବା ଅଜିତ 2021ରେ ଚାକିରି ଛାଡ଼ି ଗାଁକୁ ଫେରିଥିଲେ। 10 ଏକରର ଜମିରେ ଆରମ୍ଭ କରିଥିବା ଆପେଲବେରୀ ଚାଷ ଏବେ ପ୍ରାୟ 50 ଏକରକୁ ବିସ୍ତାର ଲାଭ କରିଛି। ଏହି ଫାର୍ମରେ ସେ ଥାଇଲାଣ୍ଡର ବିଶେଷ ଆପେଲବେରୀ କିସମ ସହ ଡ୍ରାଗନ ଫ୍ରୁଟ୍, ସଜନା ଶାଗ, ତରଭୁଜ ଭଳି ଅନ୍ୟାନ୍ୟ ପନିପରିବା ମଧ୍ୟ ସଫଳ ଚାଷ କରି ଭଲ ରୋଜଗାର କରୁଛନ୍ତି। ଅଜିତ କେବଳ ନିଜେ ସଫଳ ଚାଷୀ ହେବାରେ ଅଟକି ନାହାନ୍ତି, ବରଂ ନିଜ ଫାର୍ମରେ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଚାଷୀଙ୍କୁ ତାଲିମ ଦେଉଛନ୍ତି। ତାଙ୍କ ଫାର୍ମରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ସହ ଦୈନିକ 28ରୁ ଅଧିକ ଲୋକ କାମ ପାଇଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ଏକ ଅତ୍ୟାଧୁନିକ ଫାର୍ମ ପ୍ରତିଷ୍ଠା କରି ସ୍ଥାନୀୟ ବାସିନ୍ଦାଙ୍କ ଗର୍ବ ପାଲଟିଥିବା ଅଜିତଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସରକାରୀ ଅଧିକାରୀ ଓ ଜନପ୍ରତିନିଧିମାନେ। ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରି ଲୁଟିଲେନେ ସୁନା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ତାଳମୁଣ୍ଡା ଗ୍ରାମରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ଘଟିଛି। ଏକ ଦମ୍ପତିକୁ ବାନ୍ଧି ନିର୍ଯାତନା ଦେବା ସହ ଘରୁ ପ୍ରାୟ 15 ଭରି ସୁନା ଅଳଙ୍କାର ଏବଂ 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସୂଚନା ଅନୁଯାୟୀ 5 ଜଣ ମୁଖାଧାରୀ ଦୁର୍ବୃତ୍ତ ଖଣ୍ଡା ଓ ପିସ୍ତଲ ଭଳି ମାରଣାସ୍ତ୍ର ଧରି ଘରେ ପଶିଥିଲେ। ସେମାନେ ଓଡ଼ିଆ ଓ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ସଂଗ୍ରହ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କୁମ୍ପି ଅପରେସନକୁ ଜୋରଦାର କରାଯାଇଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆସିକରି ଖାଲି କବାଟ ପୁରା ଆଣ୍ଟେ ଇଏ କରିକି ଫାଡ଼ିକିରି ଢୁକିଗଲେ ଆଉ ବାନ୍ଧିଦେଲେ ମନକେ ହାତ ଗୋଡ଼ ଆଉ ପିଟିଲେ ଇଏ ଗୁରା ଥି ଆଉ ସବୁ ଦିଅ କହିଲେ ବୋଲେ ମୁଇଁ ଦେଇଦେଲି ସବୁ ଜିନିଷ ଯାହା ଥିଲା, ପଇସା, ଗୋଦରେଜର ଚାବି ଚୁବା ସବୁ ଦେଲି। ସୁନା ଯାହା ପିନ୍ଧିଥିଲି, ସୁନା ରୂପା, ମୋର୍ ଚୁଡ଼ି ଚୁଡ଼ା ମୁନ୍ଦି ମୁନ୍ଦା ସବୁ ନେଲେ। ଆଉ ଆଦି ଆଉ ବହୁତ ପିଟାପୁଟି ଫେର୍ କଲେ ଆଉ ଗୋଦରେଜର ବି ଚାବି ଚୁବା ସବୁ ପଇସା ବହରାଲେ। ମୋବାଇଲ ଗୁରା ବି ଆମର ଗୁଣା କରିଦେଲେ, କହିଲେ ମୋବାଇଲ କେ ମାଗିକରି ଭଙ୍ଗେଇ ଭୁଙ୍ଗା ଦେଲେ।
1 ବଜେ ଆମର ଫାଷ୍ଟ ଦରୱାଜାକେ ଭଙ୍ଗାଲେ, ଆୱାଜ ହେଲା, ସେନୁ ଆମେ ନିଜେ ଉଠିଗଲୁ। ସେନୁ ସେକେଣ୍ଡ ଦରୱାଜା ଭାଙ୍ଗିକିରି ଇଏ କଲେ ବୋଲେ ସେନୁ ଜାନି ପକାଲୁ ପାଞ୍ଚ ଲୋକ ଢୁକିଗଲେ ବୋଲେ ଏଇଟା ଚୋର କହିକିରି କହିଲୁ। ସେନୁ ଫାଷ୍ଟ ଆଜ୍ଞା ଆମକେ ପିଟା ମରା ମତେ ଫାଷ୍ଟ କଲେ, ମତେ ଦୁଇ ଚାରି ବାଡ଼ି ପିଟିଲେ, ଦୁଇ ବାଡ଼ି ତିନି ବାଡ଼ି ପିଟିଲେ ଆଉ ଚାପଡ଼ ଦୁଇ ଚାପଡ଼ ପିଟିଲେ। ତାରପରେ ଆଜ୍ଞା ସବୁ ଚାବି ପତ୍ର ଦେଇଦେଲୁ ଆମେ ଆଉ ପଇସା ପତ୍ର।
ଏବେ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।